Good morning, good morning, my dear students. ମୁଁ ବର୍ଷା ମିସ୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଏକ ବିଦ୍ୟାନିକେତନ ଅନଲାଇନ୍ କ୍ଲାସ୍ରେ। ପିଲାମାନେ, ଘରେ ସମସ୍ତ ହୋମୱାର୍କ ଆଉ କ୍ଲାସ୍ ୱାର୍କ କମ୍ପ୍ଲିଟ୍ କରୁଛ ତ? ଘରେ ମନ ଦେଇ ପାଠ ପଢ଼ିବ, ସମୟକୁ ନଷ୍ଟ କରିବନି। ପିଲାମାନେ, ଏବେ ଆମେ ପଢ଼ିବା କ୍ଲାସ୍ 4 ଗଣିତ କୁହୁକ ବହିର ପାଠ 7, ଗୋଟିଏ ଅଙ୍କ ମାତ୍ର ଭିନ୍ନ ମୂଲ୍ୟ। ଅଭ୍ୟାସ କାର୍ଯ୍ୟ ଆମେ କରୁଥିଲେ ପୂର୍ବ କ୍ଲାସ୍ରେ, ସେ ଅଭ୍ୟାସ କାର୍ଯ୍ୟରୁ ଆଉ କିଛି କରିବା। ଦେଖ ପିଲାମାନେ, ତୁମ ବହିରେ 4 ନମ୍ବର କ୍ୱେଶ୍ଚନଟି ଅଛି। ସଂଖ୍ୟା ଦିଆଯାଇଛି, ଆମେ ତାକୁ ବିସ୍ତାରିତ ରୂପରେ ଲେଖିବା। ତୁମେ ତ ପୂର୍ବ କ୍ଲାସ୍ରେ ବୁଝିଥିଲ, ବିସ୍ତାରିତ ମାନେ ତା ସ୍ଥାନ ଯେଉଁଠି ଅଛି ସେ ଅଙ୍କକୁ ଆମେ ପୃଥକ କରି ଲେଖି ମିଶାଇବା। ବୁଝିପାରିଲ ପିଲାମାନେ? ସଂଖ୍ୟାଟି ଏଠି ଦେଖାଦେଇଛି 5249। 5000, ତେଣୁକରି ଆମେ ଦେଖିବା 5ର ମୂଲ୍ୟ କେତେ? 5ର ମୂଲ୍ୟ, 5 କେଉଁ ଘରେ ଅଛି? ହଜାର ଘରେ ଅଛି। ତେଣୁକରି 5ର ମୂଲ୍ୟ 5000। ତାପରେ ଅଙ୍କ ଅଛି 2। 2ର ମୂଲ୍ୟ କେତେ? 2 ଶହ ଘରେ ଅଛି। ତାର ମୂଲ୍ୟ 2 ଗୁଣନ 100 ସମାନ 200। ତାକୁ ଯୁକ୍ତ ଚିହ୍ନ ଦେଇ ଲେଖିଲେ। ତାପରେ ଅଙ୍କ 4 ଅଛି। 4ର ମୂଲ୍ୟ କେତେ ହେବ? 4 ଦଶକ ଘରେ ଅଛି ନା, 4ର ମୂଲ୍ୟ ହେବ 4 10 ସମାନ 40। 9 ଦେଖ, 9ର ମୂଲ୍ୟ କେତେ? 9 1 ସମାନ 9। ତାହେଲେ ଆର ବିସ୍ତାରିତ ରୂପ ଜାଣିଲେ। ଆଉ ଗୋଟେ ସଂଖ୍ୟାକୁ ଜାଣିବା। ଏ ଦେଖ, ତଳେ ତମର ଦେଇଛି ସଂଖ୍ୟା। ଆଉ ଗୋଟେ ସଂଖ୍ୟା ଦେଖିବା, 2915। ପିଲାମାନେ, କେତେ? ଆକୁ ଆମେ ବିସ୍ତାରିତ କରିବା କେମିତି? ତାର ମୂଲ୍ୟ ଅନୁଯାୟୀ ବିସ୍ତାରିତ କରିବା। ଏବେ ପୂର୍ବେ ଦେଖିଲ, ହେଲେ ତୁମେ ଗୋଟେ ସର୍ଟ ଟ୍ରିକ୍ ତୁମକୁ କହିଥିଲି, ମନେ ଅଛି? 2 ଆମେ ବାଁ ପଟୁ ଲେଖିଯିବା। 2000 ଘରେ ଅଛି। 2000 ଘରେ ଥିବାରୁ 2ର ମୂଲ୍ୟ କେତେ ହେବ? 2 ତିନିଟା ଘର ଛାଡ଼ିକି ଆସିଛି, ସେଥିପାଇଁ 2ରେ ତିନିଟା ଶୂନ ବସେଇବା। ପିଲାମାନେ, ବୁଝିପାରିଲ? ଏଇଟା ଗୋଟେ ସର୍ଟ ଟ୍ରିକ୍। ଆମେ 2000 ଲେଖିଲେ, 2ର ମୂଲ୍ୟ 2000 ନା, ଯୁକ୍ତ। ତାପରେ ଅଙ୍କ କିଏ? 9। 9ର ମୂଲ୍ୟ କେତେ? 9 କୋଉ ଘରେ ଅଛି? 1, 10, ଶହ, 9 ଶହ ଘରେ ଅଛି। ସେଥିପାଇଁ 9 ଗୁଣନ 100 ସମାନ 900। ତାର ମୂଲ୍ୟ କେତେ? 900। ତାପରେ ଅଙ୍କ କିଏ ଅଛି? 1। 1ର ମୂଲ୍ୟ କେତେ ପିଲାମାନେ? 1ର ମୂଲ୍ୟ 10, କାହିଁକିନା ଦଶ ଘରେ ଅଛି। ଯୁକ୍ତ 5। 5ର ମୂଲ୍ୟ, 5 ଏକ ଘରେ ଅଛି। 5 ଗୁଣନ 1 ସମାନ 5। ପିଲାମାନେ, ବୁଝିପାରିଲ ବିସ୍ତାରିତ ରୂପ? ଏବେ ଦେଖିବା ତା ପର ଅଙ୍କଟିକୁ, 2624। 2624ର ବିସ୍ତାରିତ ରୂପ, ତାର ମୂଲ୍ୟ ଅନୁଯାୟୀ ତାକୁ ପୃଥକୃତ କରିବା। ଦେଖ, 2ର ମୂଲ୍ୟ 2000 ଘରେ ଅଛି, ସେଥିପାଇଁ 2000, 2000 6। ତାପରେ କିଏ ଅଛି? 6। 6ର ମୂଲ୍ୟ କେତେ? 600 ଘରେ ଅଛି। 1, 10, ଶହ, 6ର ମୂଲ୍ୟ 600। ତାପରେ କିଏ ଅଛି? 2 ଅଛି। 2ରେ କୋଉ ଘରେ ଅଛି? ଦଶ ଘରେ ଅଛି। 2ର ମୂଲ୍ୟ 2 10 ସମାନ 20। ତାପରେ 4 କୋଉ ଘରେ ଅଛି? 4 ଏକ ଘରେ ଅଛି। ସେଥିପାଇଁ 4 ମୂଲ୍ୟ 4 1 ସମାନ 4। ପିଲାମାନେ, ଏଇଭଳି ଭାବରେ ତୁମର ଏଇ ଯେଉଁ 4 ନମ୍ବର ଯେତିକି ଦେଇଛି ତୁମେମାନେ କରିବ। 5 ନମ୍ବର କ୍ୱେଶ୍ଚନଟିକୁ ଦେଖ। 5 ନମ୍ବର ଦେଇଛି, ସଂଖ୍ୟା ସଂକେତ ଦ୍ୱାରା ଖାଲି ଘର ପୂରଣ କରିବା। ଆମକୁ ସେ ବିସ୍ତାରିତ ରୂପରେ ଲେଖିଦେଇଛି, ଆମେ ମିଶେଇକି ଲେଖିବା କେତେ ହେଉଛି। ଦେଖ, 4000 ଯୁକ୍ତ 300 ଯୁକ୍ତ 20 ଯୁକ୍ତ 3 ସମାନ ହେଇଛି 4323। କେମିତି ହେଲା ପିଲାମାନେ? ନା 4 ହଜାର ଘରେ 4, 4000, ସେଥିପାଇଁ ହଜାର ଘରେ 4 ରଖିଦେଲେ। 300, ଶହ ଘରେ 3 ଅଛି, ଶହ ଘରେ ଆଣିକି 3 ରଖିଦେଲେ। 20 ଦଶ, ଦଶ ଘରେ 2 ଅଛି, ତାମାନେ ଦଶ ଘରେ 2 ରଖିଦେଲେ। 3 1, ଏକ ଘରେ 3 ହେଇଗଲା ପିଲାମାନେ 4323। ନହେଲେ ପିଲାମାନେ, ଏମିତି ତମେ ମିଶେଇ ମିଶେଇ ବି ଲେଖିବ। 4300 ମିଶେଇଲେ 4300, 20 ମିଶେଇଲେ 4320, 3 ମିଶେଇଲେ 4323। ବୁଝିପାରିଲ? ଏଇଭଳି ଭାବରେ ଦେଖ, ତମ ତଳ କୋଠରରେ ଦେଇଛି ତୁମମାନଙ୍କୁ 5200 ଯୁକ୍ତ 0 ଯୁକ୍ତ 5। ତାହେଲେ ସଂଖ୍ୟାଟି କେତେ ହେବ? 5000 ଯୁକ୍ତ 200 ହେବ କେତେ? 5200 ଯୁକ୍ତ 0, ଶୂନ ମିଶିଲେ ସେଇ ରହିବ 5200। ଏ 5, ତାମାନେ ଦଶ ଘରେ ତୁମର ଶୂନ ରହିବ। ଦଶ ଘରେ କେତେ ଅଛି? ଶୂନ। ହଜାର ଘରେ 5। ତାହେଲେ ଏଠି ସଂଖ୍ୟାଟି କେତେ ହେବ ପିଲାମାନେ? 5205, 5205। ବୁଝିପାରିଲେ ପିଲାମାନେ? ତାପରେ ଅଙ୍କ ମଧ୍ୟ ରଖିବ, 3000 ଯୁକ୍ତ 0 ଯୁକ୍ତ 90 ଯୁକ୍ତ 7।
ଦେଖ ପିଲାମାନେ, ଏଠି ଦଶକ ଶହକ ଘରେ 0 ଅଛି, ତାମାନେ ଏଠି ହଜାର ଘରେ 3 ରହିବ, ହେଲେ ଶହକ ଘରକୁ ଆସିଲା ବେଳକୁ 0 ରହିଥିବ। ଏଇଭଳି ଭାବରେ 5 ନମ୍ବରଟିକୁ କମ୍ପ୍ଲିଟ୍ କରିବ। 7 ନମ୍ବରରେ ଦେଖ ଦେଇଛି, ପ୍ରତ୍ୟେକ ସଂଖ୍ୟାରେ ଥିବା ଅଙ୍କ 7ର ସ୍ଥାନୀୟ ମାନ କେତେ? ଦେଖ ପିଲାମାନେ, ଏଠି ଦେଖ ସବୁ ଅଙ୍କରେ 7 ଅଛି। ଏଠି 4721, 4 7852, 4327। ପିଲାମାନେ ବୁଝିପାରିଲ? ଏଇଭଳି ସଂଖ୍ୟା ଦେଇଛି, ସବୁ ଅଙ୍କରେ 7 ଅଛି। ଏ ପ୍ରଥମ ଅଙ୍କଟିକୁ ଦେଖ, 4721ରେ 7ର ମାନ କେତେ? ଆଗେ ଦେଖିବା ଆମେ 7 କୋଉ ଘରେ ଅଛି। 7 କୋଉ ଘରେ ଅଛି? 1, 10, ଶହ, 7 ଶହ ଘରେ ଅଛି। ତାହେଲେ 7ର ମାନ କେତେ ହବ? 700। କେତେ ହବ? 700। ଏଠି ଲେଖିବ 700। ଏଠାରେ 7 ଶତକ ସ୍ଥାନରେ ଅଛି। ସେଇଭଳି ଭାବରେ ଏଠି ଅଛି କେତେ? 7852। 7 କୋଉ ଘରେ ଅଛି? ହଜାର ଘରେ। ତାର ମାନେ କେତେ ହବ? 7000। ତାହେଲେ ଏଠି 7000 ଲେଖିବ। ଏଠି ଲେଖିବ 7 ଯେଉଁ ଘରେ ଅଛି, ହଜାର ଘରେ ଲେଖିବ। ଏଠି ହଜାର ସ୍ଥାନରେ ଅଛି। ବୁଝିପାରିଲ ପିଲାମାନେ? ଏଇଭଳି ଭାବରେ ଏଇ ପାଠଟାକୁ କମ୍ପ୍ଲିଟ୍ କରିବ। ତାପରେ ତୁମ ପାଇଁ ମୁଁ କେତେ ହୋମୱାର୍କ ରଖିଛି ଦେଖ। ସଂଖ୍ୟା ଦିଆହେଇଛି, ସଂଖ୍ୟାକୁ ଆମେ ହଜାର ଘର, ଶହ ଘର, ଦଶ ଘର, ଏକ ଘରରେ ଲେଖିବା। ଦେଖ, ଏଠି ଡ୍ୟାସ୍ ହଜାର। ଏଠି ହଜାର ଘରେ କିଏ ଅଛି? 2 ଅଛି। ଆମେ ଏଠି ଲେଖିବା 2। ସେମିତି ଶହ ଘରେ ଏଠି କିଏ ଅଛି? 1 ଅଛି। ଆମେ ଏଠି ଆଣି ଲେଖିବା 1। ଦଶ ଘରେ କିଏ ଅଛି? 5 ଅଛି। ତାହେଲେ ଦଶ ଘରେ ଲେଖିବା 5। ତାପରେ ଏକ ଘରେ କିଏ ଅଛି? 1। ତାହେଲେ ଏକ ଘରେ 1 ଲେଖିଲେ। ତାର ମାନେ ସଂଖ୍ୟା ଆମକୁ ଦେଇଥିଲା, ଆମେ ତାର ସ୍ଥାନକୁ ଆଣିକି ଲେଖିଲେ। ତୁମେ ଏଇଭଳି ଭାବରେ HWଟିକୁ ସମ୍ପୂର୍ଣ୍ଣ କରି ରଖିବ। ଦେଖ 7 ନମ୍ବର କ୍ୱେଶ୍ଚନଟିକୁ, କେବଳ 5, 2, 7, 4 ଅଙ୍କ ଗୁଡ଼ିକୁ ଥରେ ମାତ୍ର ବ୍ୟବହାର କରି ଚାରି ଅଙ୍କ ବିଶିଷ୍ଟ ଯେତେ ସଂଖ୍ୟା ଗଠିତ ହୋଇପାରୁଛି ସେଗୁଡ଼ିକୁ ଲେଖ। ତାହେଲେ ଆମର ଅଙ୍କ ଗୁଡ଼ିକ କ'ଣ କ'ଣ ନେବା ନା 5, 2, 7, 4। ପିଲାମାନେ, ତୁମେ ଆଗରୁ ତ ଶିଖିଛ, ସଂଖ୍ୟାମାନଙ୍କୁ ନେଇ ବଡ଼ ସଂଖ୍ୟା ତିଆରି କରିବା। ଦେଖିବା କଲ, ବଡ଼ ସଂଖ୍ୟା କ'ଣ ହବ ନା ଆଗେ ଆଣିବା ବଡ଼ ସଂଖ୍ୟାକୁ। ଆଙ୍କ ଭିତରେ ବଡ଼ କିଏ? 7। ତାହେଲେ 7, ତାପରେ କିଏ ବଡ଼? 5, ତାପରେ କିଏ? 4, ତାପରେ 2। ତାହେଲେ ଆମର ଏଇଟା ବଡ଼ ସଂଖ୍ୟା ଗୋଟେ ପାଇଗଲେ। ସାନ ସଂଖ୍ୟା ବି ତୁମେ ତିଆରି କରି ଶିଖିଛ। କ'ଣ ସାନ ସଂଖ୍ୟା ହେବ? ଆଗେ ସାନ ଯିଏ ତାକୁ ଆଣିବା। ଆଙ୍କ ଭିତରେ ସାନ ହେଉଛି 2, ତାହେଲେ 2, ତାପରେ କିଏ ସାନ? 4, ତାପରେ କିଏ? 5, ତାପରେ 7। ତାହେଲେ ଇଏ ସବୁଠାରୁ ବଡ଼ ସଂଖ୍ୟା, ଇଏ ସବୁଠାରୁ ସାନ ସଂଖ୍ୟା ପାଇଗଲେ। ଦୁଇଟା ସଂଖ୍ୟା ଆମେ ତ ଏମିତିରେ ତିଆରି କରିଦେଲେ। ଆଉ କ'ଣ ତିଆରି କରିପାରିବା? ଆଉ ତିଆରି କରିପାରିବା କ'ଣ? 5, 7, 4, 2, ତାର 5742। ଆଉ କ'ଣ ତିଆରି କରିପାରିବା? 4527, 2, 7। ତମେ ଯେତେ ପାରିବ, ଯେତେଟା ଅଙ୍କ ବଦଳେଇକି, ଇଏ ତା ଘରକୁ ନେଇଯିବ, ତାକୁ ଆ ଘରକୁ ନେଇଯିବ, ଯେତେ ସଂଖ୍ୟା ବଦଳେଇକି ଅଙ୍କକୁ ସେଇ ଅଙ୍କକୁ ନେଇ ସଂଖ୍ୟାକୁ ବଦଳେଇ ପାରିବ। ବୁଝିପାରିଲ? ଏମିତି ଯେତେ ପାରୁଛ ସଂଖ୍ୟାକୁ ତୁମେ ତିଆରି କରିବ। ଖ ନମ୍ବର କ୍ୱେଶ୍ଚନଟିକୁ ଦେଖ, କେବଳ 3, 5, 7 ଅଙ୍କ ଗୁଡ଼ିକୁ ବ୍ୟବହାର କରି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଯେତେ ହୋଇପାରେ ଲେଖ। ଅଙ୍କ ଗୁଡ଼ିକୁ ଏକାଧିକ ଥର ମଧ୍ୟ ବ୍ୟବହାର କରିପାରିବ। ଦେଖ, ତାହେଲେ ଆମର ତ ଚାରି ଅଙ୍କ ବିଶିଷ୍ଟ ଆମେ ତିଆରି କରିବା, ହେଲେ ଆମକୁ ତିନିଟା ଅଙ୍କ ଦେଇଛି। ଦେଖିପାରୁଛ ପିଲାମାନେ? ତାହେଲେ ଆମକୁ କ'ଣ ଅଙ୍କ ଦେଲା? 3, 5, 7। ଆମକୁ ଅଙ୍କ କ'ଣ ଦେଇଥିଲା? 3, 5, 7। ତାହେଲେ ମୋତେ କୁହ, 3, 5, 7। ବୁଝିପାରିଲ? ତାହେଲେ ଆମେ ତ ଚାରି ଅଙ୍କ ବିଶିଷ୍ଟ କରିବା। ତୁମେ 7କୁ ଦୁଇଥର ନିଅ କି ତିନିଥର ନିଅ କି ଚାରିଥର ବି ନେଲେ ବି ଅଙ୍କ ତିଆରି କରିପାରିବ। ତମେ ଯେତେ ପାରିବ ସଂଖ୍ୟା ତିଆରି କରିବ। 3, 5, 7, 7, ଇଏ ଗୋଟେ ହେଇଗଲା ନା? ଆହୁରି ବି କରିପାରିବ। 7, 7, 7, 5, 3, 3, ଆକୁ ମଧ୍ୟ କରିପାରିବ। ଏଇଭଳି ଭାବରେ ତୁମେ ଯେତେ ସଂଖ୍ୟା ପାରୁଛ ତିଆରି କରିବ। ବୁଝିପାରିଲ? ଏବେ ଦେଖିବା 8 ନମ୍ବର କ୍ୱେଶ୍ଚନଟିକୁ। 8 ନମ୍ବର କ କ୍ୱେଶ୍ଚନ କ'ଣ ଦେଇଛି ନା 1902ରେ 1 ଓ 9 ମଧ୍ୟରେ କାହାର ମୂଲ୍ୟ ଅଧିକ ଓ କାହିଁକି? ଆଗେ ମୋତେ କୁହ, 1ର ମୂଲ୍ୟ କେତେ? 1 କୋଉ ଘରେ ଅଛି? ହଜାର ଘରେ। ତୁମେ ତ ପୂର୍ବ କ୍ଲାସରେ ଦେଖିଥିଲ, ଯେଉଁ ସ୍ଥାନରେ ଯେ ଥିବ ତାର ମୂଲ୍ୟ ସେତିକି। ତାହେଲେ 1 ହଜାର ଘରେ ଅଛି, 1ର ମୂଲ୍ୟ 1000। 9 କୋଉ ଘରେ ଅଛି? ଶହକ ଘରେ। 9ର ମୂଲ୍ୟ 900।
ତାହେଲେ ଇଏ 1000 ଘରେ 1000, ଇଏ ହେଲା 900। ତାର କାହାର ମୂଲ୍ୟ ଅଧିକ ହେବ? ନିହାତି 1000 ବଡ଼, 900ଠୁ 1000 ନିହାତି ବଡ଼। ତାହେଲେ 1ର ମୂଲ୍ୟ ଅଧିକ ହେବ। କାହିଁକି ଅଧିକ ହେଲା ନା କାହିଁକି ନଅ ଏ ହଜାର 900 ଠାରୁ 1000 ଅଧିକ, ସେଥିପାଇଁ 1ର ମୂଲ୍ୟ ଅଧିକ। ଖ ନମ୍ବର ସେମିତି ଦେଖ, 1029ରେ 1 ଓ 9 ମଧ୍ୟରେ କାହାର ମୂଲ୍ୟ ଅଧିକ? ତାହେଲେ ଏଠି 1 କେଉଁ ଘରେ ଅଛି? 1 ହଜାର ଘରେ ଅଛି। ତାହେଲେ 1ର ମୂଲ୍ୟ 1000, 2ର ମୂଲ୍ୟ 20। ତାହେଲେ କାହାର ମୂଲ୍ୟ ଅଧିକ? ତାହେଲେ ହଜାରର ମୂଲ୍ୟ ଅଧିକ। କାହିଁକି ଅଧିକ ନା 1 ହେଉଛି ହଜାର ଘରେ ଅଛି, 2 ଦଶ ଘରେ ଅଛି। ତାହେଲେ 20 ଠାରୁ 1000 ନିହାତି ବଡ଼, ତାର ସ୍ଥାନ ଅନୁସାରେ ତାର ମୂଲ୍ୟ ଅଧିକ। ଗ ନମ୍ବର ମଧ୍ୟ ସେଇଭଳି କରିବ। 1024ରେ 1 ଓ 9024ରେ 9ର ମଧ୍ୟରେ କାହାର ମୂଲ୍ୟ ଅଧିକ? ଦେଖ, ଇଏ 1ର ମୂଲ୍ୟ କେତେ ହେବ? 1 ହଜାର ଘରେ ଅଛି, 1ର ମୂଲ୍ୟ 1000। 9ର ମୂଲ୍ୟ କେତେ? 9 ମଧ୍ୟ ହଜାର ଘରେ ଅଛି, 9ର ମୂଲ୍ୟ ବି 9000। ତାହେଲେ 1000 ବଡ଼ ନା 9000 ବଡ଼? 9000 ବଡ଼। ସେଥିପାଇଁ ଆମେ ଲେଖିବା 9ର ମୂଲ୍ୟ ଅଧିକ। 9024ରେ 9ର ମୂଲ୍ୟ ଅଧିକ, କାହିଁକି ନା 1000 ଠାରୁ 9000ଟି ବଡ଼ ଅଟେ। ବୁଝିପାରିଲେ? ଏବେ ଦେଖିବା 9 ନମ୍ବର କ୍ୱେଶ୍ଚନକୁ। ଏଇ ବର୍ଗ ଚିତ୍ର ମଧ୍ୟରେ ଥିବା ଅଙ୍କର ମୂଲ୍ୟ 1000, ଏଇ ଆୟତ ଚିତ୍ରରେ ମଧ୍ୟରେ ଥିବା ଅଙ୍କର ମୂଲ୍ୟ 100, ତ୍ରିଭୁଜ ମଧ୍ୟରେ ଥିବା ଅଙ୍କର ମୂଲ୍ୟ 10, ଗୋଲାକୃତି ଥିବା ଅଙ୍କର ମୂଲ୍ୟ ହେଲା 1। ତାହେଲେ ଦେଖ, ଗୋଟେ ବର୍ଗଚିତ୍ର ଦୁଇଟା କରିଛି, ତାଙ୍କ ମଧ୍ୟରେ କିଏ କ'ଣ କ'ଣ ଅଙ୍କ ଦେଇଛି? ଗୋଟେ ବର୍ଗଚିତ୍ର 2 ଅଛି ଆଉ ଗୋଟେ ବର୍ଗଚିତ୍ର 4। ତାହେଲେ ଏ 2ର ମୂଲ୍ୟ କେତେ ହେବ? କାହିଁକିନା ଆର ମୂଲ୍ୟ 1000, 2 ରହିଲା ମାନେ 2000। 4ର ମୂଲ୍ୟ କେତେ ହେବ? 4000 ଘରେ ଅଛି, ତାର ମୂଲ୍ୟ 4000। ଆୟତକ୍ଷେତ୍ର ମୂଲ୍ୟ କେତେ? 1000। ତାହେଲେ 5 ଅଛି, ତାହେଲେ ହେବ 500। ତାହେଲେ ଆୟତକ୍ଷେତ୍ରର ମୂଲ୍ୟ ଦେଇଛି 100, ତାହେଲେ 5 ଘରେ ଆସିଲେ 500। ଏଠି 1 ଅଛି, 100 ହେବ। ଯଦି ତ୍ରିଭୁଜ ଦେବ, ତ୍ରିଭୁଜର ମୂଲ୍ୟ କେତେ କହିଛି? 10। ତାହେଲେ 6 10 ସମାନ କେତେ? 60। 7 10 ସମାନ 70। ତାର ମୂଲ୍ୟ ଜାଣିଗଲେ। ଆର ମୂଲ୍ୟ ତ 1 ଦେଇଛି ଗୋଲାକୃତି, 3 ମୂଲ୍ୟ 3, 8 ମୂଲ୍ୟ 8। ତାଙ୍କ ଭିତରୁ ଆମେ ସଂଖ୍ୟାକୁ ନେଇକି ଅଙ୍କ ତିଆରି କରିବା, ତାକୁ ଅକ୍ଷର ଲେଖିବ। ଯଦି ତୁମେ ହଜାର ଘର ଚାରି ଅଙ୍କ ବିଶିଷ୍ଟ କରିବା, ଆଗେ ହଜାର ଘରୁ 2 ଆଣିବ। ଏବେ ଯଦି ଆମେ ଗୋଟେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କଲେ, ଆଗେ ହଜାର ଘର ରଖିବା। ହଜାର ଘର କାହିଁକିନା ଏଇ 2 ଆଉ 4 ମଧ୍ୟରୁ 1000 ଆଣିବା। ତାହେଲେ ମୁଁ ଏଇ ଦୁଇଟା ମଧ୍ୟରୁ 2 ଆଣିଲି, 2 ରଖିଲି, 2000। ତାପରେ ଶହକ ଘରକୁ ଆଣିବା। ଶହକ ଘର କିଏ? 5 ଆଉ 1 ମଧ୍ୟରୁ ଆଣିବା ଆମେ 100 ପାଇଁ, ତ ମୁଁ 5 ଆଣିଲି। ତାପରେ ଆଉ କାହାକୁ ଆଣିବା ନା ଦଶକ ମଧ୍ୟରେ 6 କି 7କୁ ଆଣିବି, 6କୁ ଆଣିଲି। ଆଉ 2, 3 ଆଉ 8 ମଧ୍ୟରେ ଏକ ଘରକୁ ରଖିବ, ଏକ ଘରେ 3 ଆଣିଲି। ତାହେଲେ ସଂଖ୍ୟାଟି କେତେ ହେଲା? 2563। ତାକୁ ତୁମେ ଅକ୍ଷରରେ ଲେଖିବ, ବୁଝିପାରିଲ? ଅକ୍ଷରରେ ଲେଖିକି ରଖିବ। ଏମିତି ତୁମେ କେତେଟା ସଂଖ୍ୟା ତିଆରି କରିପାରୁଛ, ତାକୁ ଅକ୍ଷରରେ ଲେଖିକି ରଖିବ। ଏବେ ଦେଖିବା ତୁମର ହୋମୱାର୍କଟି। ପିଲାମାନେ, ତୁମକୁ ଏଇ ହୋମୱାର୍କଟି ମୁଁ CWରେ ବୁଝେଇଛି, ଏବେ କ୍ଲାସରେ ବୁଝେଇଲି, ତୁମେମାନେ ଆକୁ HW ଖାତାରେ କରିବ।